ଦେଖନ୍ତୁ, ଆମ କଲରା ଚିପ୍ସ ହେଇଗଲା ରେଡ଼ି। ପଖାଳ ଭାତକୁ ବଢ଼ିଆ। ଆମ ଓଡ଼ିଆ ଘରେ ତ ପଖାଳ ଭାତ, ପଖାଳ ଏମିତି କଲର୍ ଆସିଲେ, ପାଚିଗଲେ ଛାଡ଼ିଦେବେ, ଛାଣିଦେବେ। ଦେଇଦେବେ। ଲୁଣ ପକାଇବା ସ୍ୱାଦିଷ୍ଟ ଅନୁସାରେ। ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଟିକେ ଦେବା। ଧନିଆ ପାଉଡ଼ର ଟିକେ ଦେବା। କର୍ଣ୍ଣଫ୍ଲୋର୍ 2 ଚାମଚ 4 ଚାମଚ ଖଣ୍ଡେ ଦେବା, କ୍ରିସ୍ପି ଆଣିବା ପାଇଁ।
କହି ଆସ।
ଟିକେ ପକେଇକି ତାକୁ ଗୋଳେଇ ଦେବା। ଭଲକି ଗୋଳେଇ ଦେଲେ ସବୁଥିରେ ଲାଗିଯିବ। ତେଲ ଗରମ ହେଇଗଲାଣି, ଏଥିରେ ଗୋଟେ ଗୋଟେ ପକେଇବା। ଆଉ ଗୋଟେ ପଟ ଟିକେ ବାଦାମ କଲର୍ ହେଇଗଲା, ଆଉ ଗୋଟେ ପଟ ନେଉଟେଇବେ। କଲର୍ ସବୁ ତକ ହେଇଗଲା। ଏମିତି କଲର୍ ଆସିଲେ, ପାଚିଗଲେ ଛାଡ଼ିଦେବେ, ଛାଣିଦେବେ। ଦେଖନ୍ତୁ, ଆମ କଲରା ଚିପ୍ସ ହେଇଗଲା ରେଡ଼ି। ପଖାଳ ଭାତକୁ ବଢ଼ିଆ। ଆମ ଓଡ଼ିଆ ଘରେ ତ ପଖାଳ ଭାତ, ପଖାଳ ଭାତକୁ ବେଷ୍ଟ। ଆପଣମାନେ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି।